ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମର ଏ ଚ୍ୟାନେଲ ଉତ୍କଳ ପ୍ରାଇମରେ ସ୍ୱାଗତ। ଆଜିର ଏ ଭିଡ଼ିଓଟି ତୁଳା ରାଶିର ଲୋକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ତ ସେଥିପାଇଁ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତୁଳା ରାଶିର ଲୋକମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦୋଳପୂର୍ଣ୍ଣିମା ପରେ ସେମାନଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବ। ଆଜିର ଏ ଭିଡ଼ିଓ ମାଧ୍ୟମରେ ତୁଳା ରାଶିର ଲୋକମାନେ ଦୋଳପୂର୍ଣ୍ଣିମା ପରେ ସେମାନଙ୍କ ଜୀବନରେ ଘଟିବାକୁ ଥିବା ଭବିଷ୍ୟବାଣୀ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ସେଇ ମହା ଭବିଷ୍ୟବାଣୀ ବିଷୟରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଆପଣ ଯଦି ଆନ୍ତରିକ ଭାବେ ଭଗବାନଙ୍କୁ ଭଲ ପାଉଛନ୍ତି, ତାହେଲେ ସୁନ୍ଦର କମେଣ୍ଟଟିଏ କରନ୍ତୁ। 14 ମାର୍ଚ୍ଚ 2025ରେ ହୋଲିର ସ୍ପନ୍ଦନଶୀଳ ପର୍ବ ଆସିବା ସହିତ ସ୍ୱର୍ଗୀୟ ଭୂଦୃଶ୍ୟ ଗୁରୁତ୍ୱପୂର୍ଣ୍ଣ ଘଟଣା ଉପସ୍ଥାପନ କରେ, ଯାହା ତୁଳାରାଶିର ଲୋକଙ୍କ ଜୀବନକୁ ପ୍ରଭାବିତ କରିବ। ହୋଲି ଏବଂ ଅନ୍ୟାନ୍ୟ ଗ୍ରହ ପରିବର୍ତ୍ତନ ସହିତ ସମନ୍ୱିତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଜୀବନର ବିଭିନ୍ନ ଦିଗ ଉପରେ ଉଲ୍ଲେଖନୀୟ ପ୍ରଭାବ ପକାଇବ, ଯେଉଁଥିରେ କ୍ୟାରିୟର, ସମ୍ପର୍କ, ସ୍ୱାସ୍ଥ୍ୟ, ବ୍ୟକ୍ତିଗତ ବିକାଶ ଅନ୍ତର୍ଭୁକ୍ତ ଅଛି। ଏହି ବ୍ୟାପକ ବିଶ୍ଳେଷଣ ଏହି ମହାଜାଗତିକ ଘଟଣା ଏବଂ ତୁଳାରାଶି ଉପରେ ସେମାନଙ୍କର ପ୍ରତ୍ୟାଶିତ ପ୍ରଭାବ ବିଷୟରେ ଅନୁସନ୍ଧାନ କରିବ। 14 ମାର୍ଚ୍ଚ 2025ରେ ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଯାହାକୁ ପ୍ରାୟତଃ ରକ୍ତଚନ୍ଦ୍ର କୁହାଯାଏ। ଏହି ସ୍ୱର୍ଗୀୟ ଘଟଣା ଉତ୍ତର ଦକ୍ଷିଣ ଆମେରିକା, ପଶ୍ଚିମ ଆଫ୍ରିକା, ପଶ୍ଚିମ ୟୁରୋପ ଭଳି ଅଞ୍ଚଳରେ ଦୃଶ୍ୟମାନ ହେବ। ଏହାର ପ୍ରଭାବ ଭାରତ ସମେତ ବିଶ୍ୱବ୍ୟାପୀ ଅନୁଭୂତ ହେବ। ଚନ୍ଦ୍ରଗ୍ରହଣ ପରିଣାମ ପ୍ରକାଶ ଭାବପ୍ରବଣ ଶକ୍ତିରେ ପରିବର୍ତ୍ତନ ଆଣିବା ପାଇଁ ଜଣାଶୁଣା। ତୁଳା ରାଶିର ଲୋକଙ୍କ ପାଇଁ ଏହି ଗ୍ରହଣ ଜୀବନର ପରିବର୍ତ୍ତନ ଆବଶ୍ୟକ କରୁଥିବା କ୍ଷେତ୍ରଗୁଡ଼ିକୁ ଆଲୋକିତ କରିପାରେ, ଆତ୍ମନିରୀକ୍ଷଣ ଏବଂ ବ୍ୟକ୍ତିଗତ ଲକ୍ଷ୍ୟର ପୁନଃ ମୂଲ୍ୟାୟନକୁ ପ୍ରେରଣା ଦେଇପାରେ। ଏହି ଅନ୍ତର୍ଦୃଷ୍ଟିକୁ ଗ୍ରହଣ କରିବା ଦ୍ୱାରା ବ୍ୟକ୍ତିଗତ ଅଭିବୃଦ୍ଧି ଏବଂ ପରିବର୍ତ୍ତନ ସମ୍ଭବ ହେବ। ହୋଲି ପରେ ତୁଳା ରାଶିର ଲୋକମାନଙ୍କର ଗ୍ରହ ପରିବହନ ହେବାକୁ ଯାଉଛି। ଶନିର ବର୍ତ୍ତମାନ ପରିବହନ ନିଯୁକ୍ତି ସୁଯୋଗ ଏବଂ ପ୍ରତିଯୋଗିତାମୂଳକ ପ୍ରୟାସରେ ସଫଳତା ପ୍ରଦାନ କରୁଛି। ଏହି ସମୟ ତୁଳାରାଶିର ବ୍ୟକ୍ତିଙ୍କ ପାଇଁ କ୍ୟାରିୟର ଉନ୍ନତି କିମ୍ବା ନୂତନ ବୃତ୍ତିଗତ ପଥ ଚିନ୍ତା କରିବା ପାଇଁ ଶୁଭ। ବୃହସ୍ପତିଙ୍କ ସ୍ଥିତି ସାମାଜିକ ପାରସ୍ପରିକ କ୍ରିୟାକୁ ବୃଦ୍ଧି କରୁଛି ଏବଂ ନେଟୱାର୍କ ବିସ୍ତାର ମଧ୍ୟ କରୁଛି। ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ସାଥିରେ ନିଜକୁ ପାଇପାରନ୍ତି, ଯାହା ବ୍ୟକ୍ତିଗତ ଏବଂ ବୃତ୍ତିଗତ ଅଭିବୃଦ୍ଧି ଆଡ଼କୁ ନେଇଥାଏ। ଶୁକ୍ର ମାର୍ଚ୍ଚ 1ରୁ ଏପ୍ରିଲ 12 ପର୍ଯ୍ୟନ୍ତ ମେଷ ରାଶି ଦେଇ ପ୍ରତିମୁଖୀ ହେଉଛି। ଏହି ପର୍ଯ୍ୟାୟ ବ୍ୟକ୍ତିଗତ ଇଚ୍ଛା ଏବଂ ସମ୍ପର୍କ ଗତିଶୀଳତା ଉପରେ ପ୍ରତିଫଳନକୁ ଉତ୍ସାହିତ କରିବ। ଏହା ସହଭାଗିତାରେ ଆପଣ କ'ଣ ମୂଲ୍ୟ ଦିଅନ୍ତି ତାହା ପୁନଃମୂଲ୍ୟାୟନ କରିବାର ସମୟ ଏବଂ ଅସମାପ୍ତ ସମସ୍ୟାଗୁଡ଼ିକୁ ପୃଷ୍ଠକୁ ଆଣିପାରେ। ମାର୍ଚ୍ଚ 15 ତାରିଖରୁ ଏପ୍ରିଲ 4 ତାରିଖ ମଧ୍ୟରେ ବୁଧଙ୍କ ପ୍ରତିମୁଖୀ ଗତି ପ୍ରାୟତଃ ଯୋଗାଯୋଗ ଚ୍ୟାଲେଞ୍ଜ ଏବଂ ପ୍ରଯୁକ୍ତିବିଦ୍ୟା ସମସ୍ୟାର କାରଣ ହୋଇଥାଏ। ଏହି ସମୟ ମଧ୍ୟରେ ଚୁକ୍ତିନାମା ଗୁଡ଼ିକୁ ଦୁଇଥର ଯାଞ୍ଚ କରିବା ଏବଂ ଭୁଲ ବୁଝାମଣା ସହିତ ଧୈର୍ଯ୍ୟ ରଖିବା ପରାମର୍ଶଦାୟକ। ବୃହସ୍ପତିଙ୍କ କର୍କଟ ରାଶିରେ ଗମନ। ଜୁନ 9ରେ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରନ୍ତି, ଯାହା ସୁସଙ୍ଗତ ପରିବେଶକୁ ପ୍ରୋତ୍ସାହିତ କରିବ। ଏହି ଗମନ ସମ୍ପର୍କକୁ ପୋଷଣ ଉପରେ ଗୁରୁତ୍ୱ ଦିଏ ଏବଂ ଘରୋଇ ବ୍ୟାପାରରେ ଅଭିବୃଦ୍ଧି ଆଣିପାରେ। ଶୁକ୍ର ଏବଂ ବୁଧଙ୍କ ପ୍ରତିକୂଳତା ସମ୍ପର୍କରେ ଆତ୍ମନିରୀକ୍ଷଣର ସମୟକୁ ସୂଚାଇଥାଏ। ତୁଳା ରାଶିର ଲୋକମାନେ ସେମାନଙ୍କର ପ୍ରେମ ଜୀବନର ପୁନଃ ମୂଲ୍ୟାୟନ ଅନୁଭବ କରିପାରନ୍ତି। ପୂର୍ବ ସମ୍ପର୍କ କିମ୍ବା ଅସମାପ୍ତ ସମସ୍ୟା ପୁନର୍ବାର ସାମ୍ନା କରିପାରନ୍ତି। ଏହା ଦୀର୍ଘ ଚିନ୍ତାକୁ ସମାଧାନ କରିବା ଏବଂ ଭାବପ୍ରବଣ ବନ୍ଧନକୁ ସୁଦୃଢ଼ କରିବାର ଏକ ସୁଯୋଗ। 1 ମାର୍ଚ୍ଚରୁ 12 ଏପ୍ରିଲ ପର୍ଯ୍ୟନ୍ତ ସମୟ ଶୁକ୍ର ଏବଂ ବୁଧ ଉଭୟ ପ୍ରତିକୂଳତାକୁ ଘେରି ରହିଛି, ଏପରି ପ୍ରତିଫଳନ ପାଇଁ ବିଶେଷ ଭାବରେ ପ୍ରଭାବଶାଳୀ ହୋଇପାରନ୍ତି। ଶନିଙ୍କ ଅନୁକୂଳ ସ୍ଥିତି ବୃତ୍ତିଗତ ଉନ୍ନତିର ସମୟକୁ ସୂଚାଇଥାଏ। ତୁଳା ରାଶିର ଲୋକମାନେ ନୂତନ ଚାକିରି ସୁଯୋଗ, ପଦୋନ୍ନତି କିମ୍ବା ପ୍ରତିଯୋଗିତାମୂଳକ ପରିସ୍ଥିତିରେ ସଫଳ ଫଳାଫଳର ସମ୍ମୁଖୀନ ହୋଇପାରନ୍ତି। ତଥାପି ଶୁକ୍ର ଏବଂ ବୁଧଙ୍କ ପଛୁଆ ସମୟ ଆର୍ଥିକ କ୍ଷେତ୍ରରେ ବିଳମ୍ବ କିମ୍ବା ଭୁଲ ବୁଝାମଣା ଆଣିପାରେ। ଆର୍ଥିକ ନିଷ୍ପତ୍ତି ନେବାରେ ସତର୍କତା ଅବଲମ୍ବନ କରିବା ଏବଂ ବୃତ୍ତିଗତ ପାରସ୍ପରିକ କ୍ରିୟାରେ ସ୍ପଷ୍ଟ ଯୋଗାଯୋଗ ବଜାୟ ରଖିବା ବୁଦ୍ଧିମାନର କାର୍ଯ୍ୟ ହେବ। ଗ୍ରହଣ ଏବଂ ଗ୍ରହ ପରିବହନ ସମେତ 2025ର ସ୍ୱର୍ଗୀୟ ଘଟଣା ତୁଳାରାଶିକୁ ବ୍ୟକ୍ତିଗତ ବିକାଶ ପାଇଁ ଏକ କ୍ୟାନଭାସ ପ୍ରଦାନ କରିବ। ପରିବର୍ତ୍ତନକୁ ଗ୍ରହଣ କରିବା, ବ୍ୟକ୍ତିଗତ ଲକ୍ଷ୍ୟ ଉପରେ ପ୍ରତିଫଳନ କରିବା ଏବଂ ମହାଜାଗତିକ ଶକ୍ତି ସହିତ ଖାପ ଖୁଆଇବା ଏକ ପୂର୍ଣ୍ଣ ବର୍ଷ ଆଣିପାରେ। ଏହା ପ୍ରତିଫଳନ ସହିତ କାର୍ଯ୍ୟ ସନ୍ତୁଳନ କରିବାର ସମୟ। ଏହା ପ୍ରତିଫଳନ ସହିତ କାର୍ଯ୍ୟ ସନ୍ତୁଳନ କରିବାର ସମୟ। ବ୍ୟକ୍ତିଗତ ବିକାଶ ଏବଂ ପରିବହନ ହାସଲ କରିବା ପାଇଁ ଗତିଶୀଳ ଶକ୍ତିକୁ ବ୍ୟବହାର କରିବାକୁ ପଡ଼ିବ, ଯାହା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଚ୍ୟାଲେଞ୍ଜ ଏବଂ ସୁଯୋଗ ଉଭୟ ଉପସ୍ଥାପନ କରିବ। ଏହି ମହାଜାଗତିକ ପରିବର୍ତ୍ତନ ସହିତ ସମନ୍ୱିତ ରହି ଏବଂ ସଚେତନତାର ସହିତ ସେଗୁଡ଼ିକୁ ନିକଟତର କରି ତୁଳାରାଶିର ଲୋକମାନେ ଏହି ପର୍ଯ୍ୟାୟକୁ କୃପା ସହିତ ପରିଚାଳନା କରିପାରିବେ ଏବଂ ଅଧିକ ଶକ୍ତିଶାଳୀ ହୋଇ ଉଭା ହେବେ। ଗ୍ରହ ଏବଂ ଗ୍ରହଣ ଦ୍ୱାରା ପ୍ରଦାନ କରାଯାଇଥିବା ଶିକ୍ଷାକୁ ଗ୍ରହଣ କରିବା ଦ୍ୱାରା ଅଭିବୃଦ୍ଧି, ସନ୍ତୁଳନ ଏବଂ ସମନ୍ୱୟର ଏକ ବର୍ଷ ପାଇଁ ପଥ ପ୍ରଶସ୍ତ ହେବ। ତ ବନ୍ଧୁଗଣ, ଏହା ଥିଲା ଦୋଳପୂର୍ଣ୍ଣିମା ପରେ ତୁଳାରାଶିର ଲୋକମାନଙ୍କ ପାଇଁ ମହା ଭବିଷ୍ୟବାଣୀ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଭିଡ଼ିଓଟି ନିହାତି ଭାବେ ସେୟାର କରନ୍ତୁ।